Hey guys, welcome to my YouTube channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ସୁପ୍ରିୟା ତ ଆମ ବାଡ଼ି ଭିତରେ ବାଇଗଣ ତୋଳିବା ପାଇଁ ଆସିଛନ୍ତି। ସୁପ୍ରିୟା, ଟିକେ ହାଇ କରିଦିଅ। ହାଇ। ମାନେ ପୁରା ବ୍ୟସ୍ତ ଲୋକ। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ବାଇଗଣୀ ଚାଷ ହେଇଛି। ଏପଟେ ବାଇଗଣ, ସେପଟେ ଭେଣ୍ଡି ଗଛ। ତ ସୁପ୍ରିୟା ଆସିଛନ୍ତି ଏବେ ବାଇଗଣ ତୋଳିବା ପାଇଁ। ତ କ'ଣ ପାଇଁ ନା ତ ଆମର ଯିବ ଆମ ଘରକୁ, ମାନେ ଜେଜେବା, ଏଇଟା ହେଉଛି ଜେଜେବା ଘର। ତ ଆମେ ଯିବା ଯେଉଁଠି ଆମେ ରୁହେ, ଯେଉଁ ଆମ ମା ଯେଉଁଠି ଅଛି ସେଇଠି ଆମେ ଯିବୁ ବାଇଗଣ ନେଇକି। ତୁମେ କିଛି ଆଣିନ, ହାତରେ ତୋଳିବା ପାଇଁ ଆସିଛ?
ନା, ସେ ରଖିକି ଆଇଲି।
ସେ ନେଇକି ଆସିଲନି। କେତେ ଏମିତି ତୋଳିବ? ବେଶୀ ତୋଳନା ବି, ଅଳ୍ପ ନିଅ। ଜେଜେକୁ ପଚାରିଥିଲ ମେଡ଼ିସିନ ମାରିଛି ନା କି ମାରିନି? ମେଡ଼ିସିନ ଯଦି ମାରିଛି ତୋଳିବା କଥା ନୁହେଁ। ଏତିକି ହେଇଯିବନି। ରାତି ବାଇଗଣ ଚପ୍ କରିବା। ପୁରା ପୁରା ମାନେ ସାଇଜେ ସାଇଜେ ବାଇଗଣ ଅଛି। ଚାଲନ୍ତୁ, ଚାଲ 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 ଚାଲ। ଇଏ ଡାଳିମ୍ବ ତୋଳିଆ, ମା କହିଥିଲେ ଡାଳିମ୍ବ ନେବା ପାଇଁ।
ଦେଖ କୋଉଟା ପାଚିଛି।
ଏଇଟା ବଡ଼ଟା ନିଅ ସୁପ୍ରିୟା, ଏଇଟା ନିଅ। ଏ ଜରି ବନ୍ଧା ଅଛି, ଏ ରଖିଲି ନବ।
ଆଉ ଗୋଟେ।
ସେ ବାଡ଼ିଟା ଆଣ ନା, ବାଡ଼ିଟା ନେଇ ଆସ। ସେ ପିଜୁଳି ଯେ ତୋଳୁଥିଲି, ବାଡ଼ିଟା ନେଇ ଆସ। ସେ ଉପରେ ଗୋଟେ ଅଛି, ହାତ ପାଉନି, ସେଇଟା ତୋଳିଆ।
ଏଇଟା ପାଚି ଯାଇଛି ନା?
ନା, ସେ ଜରି ବନ୍ଧା ହେଇଛି। ଏଇଟା କ'ଣ କହିଲ? ଏଇ ଜିନିଷଟା କେତେଟା ହେଇଛି? 10ଟା ଖଣ୍ଡେ ହେଇଛି ବୋଧେ। ଏଇଟା ହେଉଛି ସପୁରୀ। କ'ଣ କଲରା ଖୋଜୁଛ? ଏଠି ହେଇନି ଡାଳିମ୍ବ, ଛୋଟିଆ ଛୋଟିଆ ନାଇଁ। ପିଜୁ ଆଉ ପିଜୁଳି ନେବ ନା?
ହଁ, କଞ୍ଚା କଞ୍ଚା ପିଜୁଳି ଆଣ।
କଞ୍ଚା କଞ୍ଚା ପିଜୁଳି, କଞ୍ଚା କଞ୍ଚା ପିଜୁଳି ଖିଆ ହୁଏ ନା, ପାଚିଲା ପାଚିଲା ପିଜୁଳି ଖିଆ ହୁଏ।
ପାଚିଲା ଭଲ ଲାଗେନି।
ହୁଁ?
ପାଚିଲା ଭଲ ଲାଗେନି, ଖଟା ଲାଗିବ।
ପାଚିଲା ଖଟା ଲାଗିବ।
ଓ, ସେଇଟା ସେପଟରେ ବଡ଼ ବଡ଼ ହେଇଛି କେତେଟା।
ଭେଣ୍ଡି ଗଛରୁ ଭେଣ୍ଡି ତୋଳା ହେଲା ଆମର, ବାଇଗଣ ଗଛରୁ ବାଇଗଣ ତୋଳା ହେଇଛି। ଆଉ ପିଜୁଳି ଦେଖନ୍ତୁ, ପିଜୁଳି ଗୋଟେ ବାଲ୍ଟି ପୁରା ତୋଳା ହେଲା। ଆମେ ଆହୁରି ଏଇଥିରେ ଅଛି।
ୟା ଦେହରେ ଅଛି।
ମାନେ ଯାହା ନେଇଯିବୁ ନେଇଯିବୁ, ଆଉ ସବୁ ବିକ୍ରି ହେବ ମାନେ ବଜାରରେ। ଏତେ ଗୁଡ଼ା କିଏ ଖାଇବ? ଚାଲ, ଦେଖନ୍ତୁ ଗୋଟେ ବାଲ୍ଟି ପୁରା। ଚାଲ ତ ଚାଲ, ଏବେ ଯିବା ଆମେ ଘରକୁ। ତ ଦେଖନ୍ତୁ ଆମର କେତେ ବଡ଼ ପୋଖରୀ, ବଡ଼ ପୋଖରୀ ଆଉ ବଡ଼ ବଡ଼ ମାଛ ଅଛି ଏଥିରେ। ଯେଉଁଦିନ ମାଛ ଧରା ହେବ ମୁଁ ସେଇଦିନ ନିହାତି ମାନେ ବ୍ଲଗ୍ ଆଣିବ ହେଲା। ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଏଥିରେ ଅଛି ଆମର ଯେଉଁ ଚିଙ୍ଗୁଡ଼ି ମାଛ। ଆଁ ଭେକିଟି। ଓହୋ, ଇଏ ଦେଇଛି, ଖାଉଛି ନା ଭେକିଟି ତାକୁ। ଓହୋ।
ଛୋଟ ଛୋଟ ଭେଟିକୁ।
ଚାଲ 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 ଚାଲ, ଜଲ୍ଦି ବାହାର ହେଇକି ଚାଲ ଯିବା।
ଫ୍ରେଣ୍ଡସ୍, ଏବେ ବାହାରିଛୁ, ସବୁ ପୁରାପୁରି ସରିଲାଣି।
ତ ଫ୍ରେଣ୍ଡସ୍, ତ ଏବେ ମାନେ ବାହାରିକି ପୁରା ରେଡ଼ି ହେଇଯାଇଛୁ ଦୁଇ ଜଣ। ତ ଆମ ବ୍ୟାଗ୍ରେ ବି ସଉଦା ଆଉ ଜେଜେମା କ୍ଷୀର, ସୁପ୍ରିୟାଙ୍କ ମେଡ଼ିସିନ ଆଉ ସବୁ କ'ଣ ପୁରା କଥା ପୁରେଇ ଦେଇଛି ବ୍ୟାଗ୍ରେ। ତ ଏବେ ଚାଲନ୍ତୁ ଯିବା। ଆଜି ପୁରା ମେଘ ମେଘ ପାଗ ଅଛି। ଚାଲ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲୁ ଘରେ। ତବେ ଏବେ ବର୍ତ୍ତମାନ ଯାଉଛୁ ଘରକୁ। ଏଠି ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଇଆଡ଼େ ପ୍ରବଳ ବର୍ଷା ହେଇଛି। ତ ଦେଖନ୍ତୁ, ପାଣି ପୁରା ଧରେଇ ଦେଇଛି ସିଆଡ଼େ। ମାନେ ରାତି ସାରା ବର୍ଷା ତ ନାହିଁ, ରାତି ସାରା ପ୍ରବଳ ଗରମ। ଆଉ କରେଣ୍ଟ ମାନେ 100 ଥର ଖଣ୍ଡେ କାଟୁଛି। ମାନେ ରାତିରେ ଶୋଇ ହେଉନି, ଏତେ ଗରମ ସିଆଡ଼େ। ଆଉ ଏଠି ଦେଖନ୍ତୁ, ବର୍ଷାରେ ପୁରା ପାଣି ଧରି ଦେଇଛି। ଆସ। ଆମ୍ବ।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ମେଡ଼ିକାଲରେ। ତ କ'ଣ ପାଇଁ ମେଡ଼ିକାଲରେ ଅଛି ନା, ଅଜାକୁ ମୁଁ ନେଇକି ଆସିଛି। ତ ଅଜାକୁ ତାଙ୍କୁ କ'ଣ ଜ୍ୱର ନା କ'ଣ ହେଇଥିଲା, ତ ତାଙ୍କ ଘର ପାଖରେ ମେଡ଼ିସିନ ଖାଇଥିଲେ। ତ ଆଜି ହଠାତ୍ ମୁଁ ଯେତେବେଳେ ଘରୁ ଆସିଲି, ମୋ ଜେଜେବାପା ଘରୁ, ତ ମୋତେ ଫୋନ୍ କରି କହିଲେ କି ଏମିତି ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଆଉ ପୁରା ମାନେ ସିରିୟସ୍, ତାଙ୍କୁ ଟିକେ ନେଇକି ଯାଅ ମେଡ଼ିକାଲ, ଧାମରା ମେଡ଼ିକାଲ। ତ ମୁଁ ସେଥିପାଇଁ ଅଜାଙ୍କୁ ଧାମରା ମେଡ଼ିକାଲ ନେଇକି ଆସିଛି। ଆଉ ଡକ୍ଟର ତାକୁ ସାଲାଇନ୍ ଦେଉଛନ୍ତି। ତ ସାଲାଇନ୍ ଅଧଘଣ୍ଟା ଉପରେ ତ ହେଇଗଲା, ଘଣ୍ଟେ ପାଖାପାଖି ମାନେ ସାଲାଇନ୍ ଥିଲା। ତ ଏବେ ଚାଲନ୍ତୁ ଯିବା, ସାଲାଇନ୍ ସରିଲା କି ନାହିଁ ଦେଖିବା। ତ ସରିଲା ପରେ ମେଡ଼ିସିନ ନେଇକି ଆଉ ଘରକୁ ଯିବା। ତ ଭଲ କଣ୍ଡିସନରେ ଅଛି ବର୍ତ୍ତମାନ। ତ ଏବେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି।
ତ ପୁରା ଅଧଘଣ୍ଟା ମୁଁ ବସିଲିଣି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମର ମା ଧାମରାଇ ମନ୍ଦିର ଆଉ ଏ ଫ୍ରଣ୍ଟରେ ମେଡ଼ିକାଲ।
ଆଉ ବୋର୍ ବି ଲାଗିଲାଣି ଟିକେ ଟିକେ। ତ ଭାବିଥିଲି ବାହାରୁ ଟିକେ ବୁଲି ଆସିବା। ତ ଅଜା ଶୋଇଯାଇଥିଲେ, ଉଠିଲେ ଏବେ, ମାନେ ଆଖି ଖୋଲିଲେ। ତ ସାଲାଇନ୍ ବି ଅଧେ ବି ହେଇନି ଏବେ ବି, ତଥାପି ଆହୁରି ଅଧଘଣ୍ଟା ଉପରେ ଯିବ ମୁଁ ଭାବୁଛି। ତ କ'ଣ କରିବା, ଦେଖନ୍ତୁ ଏଇଠି ଅଜା ବି ହାତରେ କ'ଣ କରୁଛନ୍ତି ତାଙ୍କର। ଆଉ ଅଧଘଣ୍ଟା କି 45 ମିନିଟ୍ ପରେ ତ ଆମେ ଅଜାକୁ ନେଇକି ଯିବି। ମେଡ଼ିସିନ ଦେଇନି ଏବେ ବର୍ତ୍ତମାନ, ତ ମେଡ଼ିସିନ ଦେବ, ମେଡ଼ିସିନ ଆମେ ନେଇକି ଯିବୁ। ତ ପୁଣି ଯଦି ଡକ୍ଟର କୁହେ କେବେ ଆସିବା ପାଇଁ, ଯଦି ଆମେ ଆସିବୁ ପୁଣି।
ତ ଡକ୍ଟର ଏବେ ଆସିଥିଲେ, ତ ଆସିକି ପୁଣି ଗୋଟେ ମାନେ ସାଲାଇନ୍ ପୁଣି ଗୋଟେ ଦେଇଗଲେ। ତ କହିଲେ କି ଏଇଟା ଦେଲେ ହେଇଯିବ, ଆଉ ମେଡ଼ିସିନ ନେବାକୁ କହିଲେ। ତ ମେଡ଼ିସିନ ନେଇକି ପୁଣି ଯିବି ଏବେ ଘରକୁ।